ଜାତୀୟ ରାଜପଥରେ ମାତିଛନ୍ତି ତେଲ ଚୋର, ପେଟ୍ରୋଲ ଲୁଟେରା। ଏହି ଚୋରିରେ ଏକ ସ୍ୱତନ୍ତ୍ର ରାକେଟ କାମ କରୁଥିବା ଜଣାପଡ଼ିଛି। ସବୁ ଜାଣିବି ଚୁପ୍ ବସିଛି ପୋଲିସ ପ୍ରଶାସନ। ହଜାରୀ ଛକରେ ଟ୍ୟାଙ୍କରରୁ ନିର୍ଦ୍ଧୁମ ଚାଲିଛି ତେଲ ଚୋରି। ଦଲାଲ ଓ ଡ୍ରାଇଭରଙ୍କ ମଧୁଚନ୍ଦ୍ରିକାରେ ଦେଖନ୍ତୁ କିପରି ହେଉଛି ଚୋରି। ସନ୍ଦେହରେ ପୋଲିସର ଭୂମିକା ନାହିଁ, କୌଣସି ଆକ୍ସନ। ଜାତୀୟ ରାଜପଥରେ ଏବେ ତେଲ ମାଫିଆ ସକ୍ରିୟ ହୋଇଛନ୍ତି। ଦିନ ଦ୍ୱିପ୍ରହରେ ପୋଲିସ ଆଖିରେ ଧୂଳି ଦେଇ ହଜାର ହଜାର ଲିଟର ପେଟ୍ରୋଲ ଆଉ ଡିଜେଲ ଚୋରି ହେଉଛି। ଜାତୀୟ ରାଜପଥରେ ଟ୍ୟାଙ୍କର ଅଟକାଯାଇ ପେଟ୍ରୋଲ ଓ ଡିଜେଲ ଚୋରି କରାଯାଉଛି। ଏହି ଚୋରିରେ ଏକ ସ୍ୱତନ୍ତ୍ର ରାକେଟ କାମ କରୁଛି ବୋଲି ସୂଚନା ମିଳିଛି। ଏହି ରାକେଟରେ ସ୍ଥାନୀୟ ଅଞ୍ଚଳର କିଛି ଦଲାଲ ଓ ତେଲ ଟ୍ୟାଙ୍କର ଡ୍ରାଇଭର ଲିପ୍ତ ରହିଥିବା ଜଣାପଡ଼ିଛି। ଏହି ଚୋରା ତେଲ ରାକେଟ ବଢ଼ିବାକୁ ନେଇ ସନ୍ଦେହରେ ମାର୍ଶାଘାଇ ପୋଲିସ। କିଛି ମାସ ହେବ ତେଲ ଚୋରିରେ ଲଗାମ ଲାଗିଥିଲା, ହେଲେ ଏବେ ପୁଣି ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି ବୋଲି ଖବର ଆସୁଛି। ଜାତୀୟ ରାଜପଥରୁ ଚୋରି ହେଉଥିବା ତେଲ ବିଭିନ୍ନ ଅଞ୍ଚଳକୁ ଯାଉଛି। ସେହି ସ୍ଥାନରେ ମଧ୍ୟ ଚୋରା ତେଲକୁ କମ୍ ଦାମରେ ଖୁଲମଖୁଲା ବିକ୍ରି କରାଯାଉଛି। ଚୋରା ତେଲକୁ ଖୁଲମଖୁଲା ପେଟ୍ରୋଲ ଟାଙ୍କିଠାରୁ 10 ଟଙ୍କା କମ୍ ଦାମରେ ବିକ୍ରି କରାଯାଉଥିବାରୁ ଲୋକଙ୍କ ଗହଳି ଲାଗୁଛି। ତେଲ ଚୋରି କାରଣରୁ ଦାମ ବଢ଼ୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକରେ ଦିନ ଦ୍ୱିପ୍ରହରେ ବେଆଇନ ଚୋରା ତେଲ ବେପାର ଜମୁଛି। ପାରାଦୀପରେ ଥିବା ତିନୋଟି କମ୍ପାନୀରୁ ପ୍ରତ୍ୟେକ ଦିନ ଶହ ଶହ ତୈଳ ବୋଝେଇ ଟ୍ୟାଙ୍କର ଜାତୀୟ ରାଜପଥରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ତୈଳ ଯୋଗାଣ ହେଉଛି। ଏସବୁ ତେଲ ଟ୍ୟାଙ୍କରର ଡ୍ରାଇଭର ନିଜର ଖର୍ଚ୍ଚ ଯଥା ପକେଟ ଗରମ ପାଇଁ ପ୍ରତ୍ୟେକ ଦିନ ଅସାଧୁ ତେଲ ମାଫିଆମାନଙ୍କ ସହ ହାତ ମିଳାଇ ବେଧଡ଼କ ଭାବରେ ତେଲ ଚୋରି କରୁଛନ୍ତି। ଯଦି ଏହି କାର୍ଯ୍ୟକୁ କେହି ବିରୋଧ କରୁଛନ୍ତି, ସେମାନଙ୍କୁ ତେଲ ମାଫିଆ ଧମକ ଓ ଗାଳିଗୁଲଜ ମଧ୍ୟ କରୁଛନ୍ତି। କେହି ମୋବାଇଲରେ ଏହି ଦୃଶ୍ୟ ସୁଟିଂ କରୁଛନ୍ତି ତ ତାଙ୍କ ଫୋନ୍ ଛଡ଼ାଇ ନେବା ସହ ମାଡ଼ ମରାଯାଉଥିବାର ମଧ୍ୟ ଅଭିଯୋଗ ଆସୁଛି। ହେଲେ ସ୍ଥାନୀୟ ପ୍ରଶାସନ ଆଉ ପୋଲିସର ନୀରବତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ କେବେ ପୋଲିସ ପ୍ରଶାସନ ପେଟ୍ରୋଲ ଚୋରି ରାକେଟକୁ ଧରିବାରେ ସକ୍ଷମ ହେଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।